କେବଳ ଦୁଃଖ ଆଉ ଦୁଃଖ। ହେଲେ ଯେ ଦୁଃଖ ଭୋଗିବାକୁ ଜନ୍ମ ନେଇଛି, ସେ କଷ୍ଟ କଣ ଜାଣିବ କେମିତି? କେମିତି ଜାଣିବ?
ତୁ ପୁଣି ମିଛ କହୁଛୁ ନା? ତୁ ମତେ କହୁନଥିଲୁ ସାଆନ୍ତଙ୍କ ପାଇଁ ତୁ ସବୁ କଷ୍ଟ ସହି ଯାଉଛୁ? ଆଉ ସେଇ କଥା କହୁନୁ, ସାଆନ୍ତେ ଜାଣନ୍ତୁ। ଆଲୋ, ଜାଣିଲେ ସିନା ତତେ ସେ ତାଙ୍କ ପାଖକୁ ନେଇଯିବେ।
ନେଇଯିବି, ଖୁବ୍ ଶୀଘ୍ର ନେଇଯିବି। ଆମେ ମାନେ ତୋ ଅପା ଆଉ ମୁଁ ଖୁବ୍ ଶୀଘ୍ର ଜାଗା ଛାଡ଼ି ଚାଲିଯିବୁ।
ଚାଲିଯିବ?
ହଁ।
କୁଆଡେ ଯିବ?
ବହୁତ ଦୂରକୁ, ଯୋଉଠି ନଥିବ ଗରିବ ବଡ଼ ଲୋକର ପାଚେରୀ, ଜାତି ଅଜାତିର ଭେଦଭାବ।
ସେଠି ଆଉ କଣ ଥିବ?
ସେଠି ଆରେ ଆରେ ଆରେ, ମୁଁ କାହିଁ ତୋତେ ସବୁ କଥା କହିବି? ସେ କଥା ମୁଁ ତୋ ଅପା ମାନେ ମୋ ଜୀବନକୁ କହିବି।
ହଉ, ମୁଁ ଯାଉଛି। ହଁ ଶୁଣ, ମୋ ବା ଭାଗବତ ଟୁଙ୍ଗିକୁ ଯାଇଛି, ମୋ ଭାଇ ତା ସାଙ୍ଗମାନଙ୍କ ସାଙ୍ଗରେ ତାସ ଖେଳୁଛି। ମୁଁ ଦୁଆରେ ବସିଛି, ଯଦି କେହି ଜଣେ ଆସିବେ ମୁଁ ଠାରରେ କହିବି। କଣ କହିବି? ହଁ, କହିବି, ଅପା ଅନ୍ଧାରେ କଣ କରୁଛୁ, ଡିବିରି ଜଳଉନୁ।
ହଉ, ହେଲା ହେଲା ହେଲା।
ମୁଁ ଯାଉଛି।
ହଁ।
ଆମ ଠାର ମନେ ରହିଲା ଟି?
ଅପା, ଆଲୋ ଅନ୍ଧାରରେ କଣ କରୁଛୁ, ଡିବିରି ଲଗଉନୁ।
ହଉ, ମୁଁ ଯାଉଛି।
ଏଇ ଶୁଣ ଶୁଣ, ତୁ ତ ହିରୋ କଥା ଭାବି ଭାବନାରେ ହଜିଯିବୁନି।
ହେ ଯା।
ଡିବିରି ତ ଜଳୁଛି, ଆଉ ଜଳେଇବୁ କଣ? ଏଥର ଅନ୍ଧାର କରୁନୁ।
ଏ ମା, ଅନ୍ଧାରେ କଣ କରିବା ଯେ?
ଆଉ ଡିବିରି ଲଗେଇ କଣ କରିବା?
କଣ କରିବା, କଣ କରିବା, କଣ କରିବା? ହଁ।